କ୍ରିକେଟ ଧୈର୍ଯ୍ୟର ପରୀକ୍ଷା ନିଏ। ସିଜିନର ଶେଷ ମ୍ୟାଚ୍ ଖେଳି ବାପାଙ୍କୁ ଗର୍ବିତ କଲେ ଅର୍ଜୁନ ତେନ୍ଦୁଲକର। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ପ୍ରଶଂସାରେ ଲେଖିଲେ, ତୁମେ ଯେପରି ନିଜକୁ ସମ୍ଭାଳିଛ, ଏବଂ ଆହୁରି କିଛି ଲେଖିଛନ୍ତି। ଚାଲନ୍ତୁ ସେ ଖବର ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶ ସମସ୍ତ ଖବର ଭରାଭର ମିଳିଯାଏ ଏବଂ ଖେଳ ଖବର ମଧ୍ୟ ମିଳିଯାଏ। ହଁ ଆଜ୍ଞା, କ୍ରିକେଟ ଟୁର୍ଣ୍ଣାମେଣ୍ଟର 13ଟି ମ୍ୟାଚ୍ ଖେଳିଲା ଲକ୍ଷ୍ନୌ, ହେଲେ କ୍ରିକେଟ ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପୁଅ ଅର୍ଜୁନଙ୍କୁ ସୁଯୋଗ ମିଳିଲା ନାହିଁ। ଚଳିତ ଆଇପିଏଲ୍ର ଶେଷ ମ୍ୟାଚ୍ ପଞ୍ଜାବ ବିପକ୍ଷରେ ଖେଳିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଶେଷରେ ଅର୍ଜୁନ ତେନ୍ଦୁଲକରଙ୍କୁ ଖେଳିବାର ସୁଯୋଗ ମିଳିଲା। ଏହି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ପିତା ଅର୍ଜୁନ ତେନ୍ଦୁଲକରଙ୍କୁ ଗର୍ବିତ କରିଛି। ଆଇପିଏଲ୍ 2026 ନିଲାମରେ ଅର୍ଜୁନଙ୍କୁ ଲକ୍ଷ୍ନୌ 30 ଲକ୍ଷ ଟଙ୍କାରେ କିଣିଥିଲା। ପୁରା ସିଜିନରେ ଅର୍ଜୁନ ବେଞ୍ଚରେ ବସିଥିଲେ। ସେ ଲକ୍ଷ୍ନୌର ଶେଷ ଲିଗ୍ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ହଇଚଇ ସୃଷ୍ଟି କରିଥିଲେ। ଅର୍ଜୁନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଥିଲେ। 2023ରେ ତାଙ୍କର ଆଇପିଏଲ୍ ପଦାର୍ପଣ କରିଥିଲେ। ଲକ୍ଷ୍ନୌ ବନାମ ପଞ୍ଜାବ ମ୍ୟାଚ୍ରେ ଦୁଇ ଦଳ ମିଳିତ ଭାବରେ 396 ରନ୍ କରିଥିଲେ। ଅର୍ଜୁନ ତେନ୍ଦୁଲକର 10ରୁ କମ୍ ଇକୋନୋମି ହାରରେ ରନ୍ ଦେଇଥିବା କିଛି ବୋଲରଙ୍କ ମଧ୍ୟରୁ ଜଣେ ଥିଲେ। ଅର୍ଜୁନ ତାଙ୍କ 4 ଓଭର ବୋଲିଂରେ ମାତ୍ର 36 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ସେ ପ୍ରଭସିମରନ ସିଂଙ୍କୁ ଏକ ଘାତକ ୟର୍କର ମାରି ଆଉଟ୍ କରିଥିଲେ। ଅର୍ଜୁନ ପୂର୍ବରୁ ଆଉ ଏକ ୱିକେଟ୍ ପାଇପାରିଥାନ୍ତେ, କିନ୍ତୁ ଷ୍ଟମ୍ପ ପଛରେ ରିଷଭ ପନ୍ତ ଏକ କଷ୍ଟକର କ୍ୟାଚ୍ ହାତଛଡ଼ା କରିଥିଲେ। ପୁଅର ଏହି ପ୍ରଦର୍ଶନରେ ଗର୍ବିତ ହୋଇଛନ୍ତି ସଚିନ ତେନ୍ଦୁଲକର। ଏକ ପୋଷ୍ଟ କରି ସଚିନ ଲେଖିଛନ୍ତି, "ବହୁତ ବଢ଼ିଆ ଅର୍ଜୁନ। ଏହି ସିଜନରେ ତୁମେ ନିଜକୁ କିପରି ଭାବେ ସମ୍ଭାଳିଛ, ସବୁବେଳେ ତୁମର କ୍ଷମତାରେ ବିଶ୍ୱାସ ରଖିଛ, ଧୈର୍ଯ୍ୟବାନ ରହିଛ, ନୀରବରେ କଠିନ ପରିଶ୍ରମ କରିଛ ଏବଂ ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ସୁଯୋଗ ପାଇଁ ଅପେକ୍ଷା କରିବା ସତ୍ତ୍ୱେ ସକାରାତ୍ମକ ରହିଛ, ସେଥିପାଇଁ ଗର୍ବ କରୁଛି। କ୍ରିକେଟ ଦକ୍ଷତା ପରି ଧୈର୍ଯ୍ୟର ପରୀକ୍ଷା କରେ ଏବଂ ତୁମେ ଆଜି ଉଭୟକୁ ସୁନ୍ଦର ଭାବରେ ପରିଚାଳନା କରିଛ। ତୁମେ ସର୍ବଦା ଗ୍ରାଉଣ୍ଡରେ ଯୋଡ଼ି ହୋଇ ରୁହ। ସବୁବେଳେ ଯେପରି ଖେଳକୁ ଭଲ ପାଇ ଆସୁଛ, ସେହିପରି ଜାରି ରଖ। ତୁମକୁ ସବୁବେଳେ ମୁଁ ଭଲ ପାଏ।" ମ୍ୟାଚ୍ ବାବଦରେ କହିବାକୁ ଗଲେ, କ୍ରମାନ୍ୱୟରେ ଛଅଟି ମ୍ୟାଚ୍ରେ ପରାଜିତ ହେବା ପରେ ପଞ୍ଜାବ ଶେଷରେ ବିଜୟ ଧାରାକୁ ଫେରି ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଥିଲା। ହେଲେ ମୁମ୍ବାଇ ଇଣ୍ଡିଆନ୍ସକୁ ରାଜସ୍ଥାନ ରୟାଲ୍ସ ହରାଇ ସେ ତାର କ୍ୱାଲିଫାଏ ପକ୍କା କରିଦେଇଥିଲା। ଚଳିତ ଆଇପିଏଲ୍ରେ 68ତମ ଲିଗ୍ ମ୍ୟାଚ୍ରେ ପଞ୍ଜାବ 7 ୱିକେଟରେ ଲକ୍ଷ୍ନୌକୁ ହରାଇଥିଲା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 7 ୱିକେଟ୍ ବିନିମୟରେ 196 ରନ୍ କରିଥିଲା। ଜବାବରେ ପଞ୍ଜାବ 18 ଓଭରରେ 3 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଅଧିନାୟକ ଶ୍ରେୟାସ ଆୟର ଶତକ ଅର୍ଜନ କରି ଦଳକୁ ଜିତାଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।